ସୁଭଦ୍ରା ଯୋଜନା ଟଙ୍କା ପାଇବା ପାଇଁ କିଏ ଯୋଗ୍ୟ, କେଉଁମାନଙ୍କୁ ମିଳିବନି ଟଙ୍କା, ଆଜି ସବୁ ସ୍ପଷ୍ଟ ହେବ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ନାହାନ୍ତି ତ ସବସ୍କ୍ରାଇବ କରି ଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ କରନ୍ତୁ ଏମିତି ଅପଡେଟ୍ ଜାଣିବା ପାଇଁ। ରାଜ୍ୟର ମହିଳାମାନଙ୍କ ପାଇଁ ମହାଭେଟି, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ ଆଜି ଆସିବ। ସୋପ ନିର୍ବାଚନ ପ୍ରତିଶ୍ରୁତି ସମୟରେ ମୋହନ ସରକାର ଦେଇଥିବା କିଛି ଗ୍ୟାରେଣ୍ଟି ମଧ୍ୟରୁ ସୁଭଦ୍ରା ଯୋଜନାକୁ ନେଇ ବେଶ ଚର୍ଚ୍ଚା ହେଉଥିଲା। ରାଜ୍ୟର ସବୁ ବର୍ଗର ବିକାଶ ଦିଗରେ ବିଶେଷ ଧ୍ୟାନ ଦେଉଥିବା ମୋହନ ସରକାର ମହିଳାଙ୍କୁ ପ୍ରାଧାନ୍ୟ ଦେଇଛନ୍ତି। ମହିଳାଙ୍କ ଆଜି ଆସିବ ଖୁସି ଖବର। ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବ। ଏନେଇ ପୂର୍ବରୁ ଲୋକଙ୍କ ମତାମତ ନିଆଯାଇଛି। ସୁଭଦ୍ରା ଯୋଜନା ପାଇଁ ଅର୍ଥର ଅଭାବ ନାହିଁ। ସେପ୍ଟେମ୍ବର 19ରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବ ଓ ସୋପ୍ ଆସିଲେ ଯୋଜନାର ରୂପରେଖ ଜଣାପଡ଼ିବ ବୋଲି ବଡ଼ ସୂଚନା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେପ୍ଟେମ୍ବର 17 ତାରିଖରେ ଆରମ୍ଭ ହେବ ସୁଭଦ୍ରା ଯୋଜନା। ଓଡ଼ିଶାର ଲକ୍ଷ ଲକ୍ଷ ମହିଳାଙ୍କୁ ବଡ଼ ଭେଟି ଦେବେ ମୋହନ ସରକାର। ମିଳିବ 5000 ଟଙ୍କା ଭାଉଚର। ତେବେ ଏହି ଯୋଜନାରେ ଆବେଦନ ପାଇଁ ଆଧାର କାର୍ଡ ଏକ ପ୍ରମାଣ ଭାବେ ଆବଶ୍ୟକ ହୋଇପାରେ ବୋଲି ବୁଦ୍ଧିଜୀବୀ ଅନୁମାନ କରୁଛନ୍ତି। ସୁଭଦ୍ରା ଯୋଜନା ପରିବାରର ଯୋଗ୍ୟ ଦୁଇ ମହିଳାଙ୍କୁ ମିଳିପାରେ। ଅବଶ୍ୟ କେଉଁ ବୟସ ସୀମା ପର୍ଯ୍ୟନ୍ତ ଆବେଦନ କରିପାରିବେ, କେଉଁ ହିତାଧିକାରୀ ଏଥିରୁ ବାଦ ପଡ଼ିବେ, ଏନେଇ କୌଣସି ସ୍ପଷ୍ଟ ରୂପରେଖ ପ୍ରଦାନ କରାଯାଇନାହିଁ। ଅଗଷ୍ଟ 19ରେ ଏବାବଦରେ ସବିଶେଷ ତଥ୍ୟ ଆସିବ।